ହେଲା ଆଣ୍ଟି?
ତୁ ଏଠି ସଜେଇ ହେବାକୁ ଅଛୁ ପ୍ରୀତି? ମୁଁ ଏଇଥିପାଇଁ ତତେ ଏଠି ରଖିଛି। ଆଜି ପର୍ଯ୍ୟନ୍ତ ଗୋଟେ କାମ ତୋ ଦ୍ୱାରା ଠିକ ସେ ହେଲାନି, ତାପରେ ବି ଆଉ ଗୋଟେ ଡୁପ୍ଲିକେଟ ସ୍ୱାମୀକୁ ଆଣି ଘରେ ଗୋଟେ ନୂଆ ନାଟକ ଆରମ୍ଭ କରୁଛୁ। ଆଉ ସୁନୟନା ତା ଭିଣେଇ ଚର୍ଚ୍ଚାରେ ବ୍ୟସ୍ତ ହେଇପଡ଼ିଛି। ଶୁଣ ପ୍ରୀତି, ଧୀରେ ଧୀରେ ସେ ମୋ ଫ୍ୟାମିଲି ବିଜନେସରେ ମୁଣ୍ଡ ପୁରେଇଲାଣି। ତୁ କାନ ଖୋଲିକି ଶୁଣି ରଖ ପ୍ରୀତି, ଯଦି ତୋର ଡୁପ୍ଲିକେଟ ସ୍ୱାମୀ ପାଇଁ ମୋ ବିବେକର କିଛି କ୍ଷତି ହୁଏ, ମୁଁ ତୋତେ ଛାଡ଼ିବିନି ପ୍ରୀତି। ଯୋଉ ଓଠରେ ଲିପଷ୍ଟିକ୍ ଲଗେଇ ସଜ ହଉଛୁ, ସେ ମୁହଁରେ ମୁଁ ଚୂନ କାଳି ବୋଳି ପୁରା ରଣପୁର ସହର ସାରା ବୁଲେଇବି।
ଆଣ୍ଟି, ଆଣ୍ଟି, ଆପଣ ପ୍ଲିଜ ଶାନ୍ତ ହେଇଯାଆନ୍ତୁ। ମୁଁ ମାନୁଛି ମୋର ବହୁତ ବଡ଼ ଭୁଲ ହେଇଯାଇଛି। ହେଲେ ଆପଣ କୁହନ୍ତୁ, ମୁଁ ଏବେ କ'ଣ କରିବି? ମୁଁ ବିବେକଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ ଏ ମିଛ ନାଟକ କରିଥିଲି, ହେଲେ ମୁଁ ଜାଣିନଥିଲି ଡୁପ୍ଲିକେଟ୍ ସ୍ୱାମୀ ମୋ ପାଇଁ ବିପଦ ହେଇ ଛିଡ଼ା ହବ ବୋଲି। ମୁଁ ନିଜେ ବି ବୁଝିପାରୁନି ମୁଁ ଏବେ କ'ଣ କରିବି।
ତୋର ଏ ଡୁପ୍ଲିକେଟ ସ୍ୱାମୀର ନାଟକ ଆରମ୍ଭ କରିବା ପୂର୍ବରୁ ତୋତେ ଭାବିବାର ଥିଲା ତୁ ଠିକ କରୁଛୁ କି ଭୁଲ କରୁଛୁ। ସେ ସୁନୟନା ବି ଲାଗି ପଡ଼ିଛି ଏ ଭଉଣୀର ସଂସାର ସଜାଡ଼ିବାକୁ, ଆଉ ତୋର ସେ ଡୁପ୍ଲିକେଟ ସ୍ୱାମୀ ଗୋଡ଼ ଉପରେ ଗୋଡ଼ ରଖି ଅର୍ଡର କରି ଖାଇବା ଶିଖିଗଲାଣି। ମୁଁ ବି ବୁଝିପାରୁନି କ'ଣ କରିବା ଉଚିତ। ଶୁଣ ପ୍ରୀତି, ସେ ଲୋକକୁ ଶୀଘ୍ର ଏ ଘରୁ ବାହାର କର, ଆଉ ନିଜେ ବି ଲଗେଜ ପ୍ୟାକ୍ କରି ଏ ଘରୁ ବାହାରି ଯା, ନହେଲେ ତମ ଦିଟାକୁ ମୁଁ ଧକ୍କା ମାରି ଏ ଘରୁ ବାହାର କରିଦେବି। ଆଉ ମୋ ବିବେକର ସ୍ତ୍ରୀ ହେବାର ସ୍ୱପ୍ନ ତୁ ଭୁଲି ଯା। ମୁଁ ଏ ଶାଳୀ ଭିଣେଇଙ୍କ ନାଟକ ଦେଖିକି ବିରକ୍ତ ହେଇସାରିଲିଣି, ଆଉ ଦେଖିବାକୁ ଚାହୁଁନି।
ସେ ସୁନୟନା ପାଇଁ ଆଜି ମୋର ଏ ଅବସ୍ଥା। ମୁଁ କେବେ ବି ବିବେକଙ୍କୁ ଛାଡ଼ି ଏଠୁ ଯାଇପାରିବିନି। ମୋତେ ସେ ରଞ୍ଜିତ ସହିତ କଥା ହେବାକୁ ପଡ଼ିବ।